ମୁଁ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ନିମନ୍ତ୍ରଣ କରୁଛି, ଗାରିମାକୁ ବୃଦ୍ଧି କରନ୍ତୁ। ଗୋଟେ ତାଳି ହେଇଯାଉ। ଏବେ ତ 2 ଦିନ ହେଲା ଶୀତ ପଡ଼ିଛି, ହାତକୁ ଏମିତି ପକେଟରେ ଜାକି ରଖିଲେ ହବନି ଆଜ୍ଞା, ତାଳିଟି ବାଜିବ। ଅର୍ଜୁନ ପଣ୍ଡା ମହୋଦୟ। ପୁଣି ଥରେ ଡାକୁଛି ସେଇ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ, ବଳଭଦ୍ର ପାଣିଗ୍ରାହୀ।
ଆଜି କିଛି ଯୁବ ଉଦ୍ୟୋଗୀ ଯେଉଁମାନେ ମୋର ପୁଅ ବା ମୋର ପୁତୁରା ବା ମୋର ଭାଇ, ଏମାନଙ୍କ ଉଦ୍ୟମରେ ଗୋଟେ ଉତ୍ସବ ବା ଗୋଟେ ଅନୁଷ୍ଠାନ ସମ୍ପାଦନ କରିବା, ପରିବେଷଣ କରିବା ଗୋଟେ ଛୋଟିଆ ଗାଁ, ଏ କିଛି ଛୋଟିଆ କଥା ନୁହେଁ। ମୋର ମନେ ପଡ଼ୁଛି 30 ବର୍ଷ ତଳର କଥା, ଯେତେବେଳେ ମୁଁ ଏ ଗାଁରେ ଜନ୍ମ ହୋଇଥାଏ, ଏ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥାଏ। ଶରଧାପୁର ଖଣ୍ଡପଡ଼ା ବ୍ଲକର ପଶ୍ଚିମାଞ୍ଚଳରେ ଏକ ଛୋଟିଆ ଗାଁ, ଯେଉଁ ଗାଁ ଏକ ଅପହଞ୍ଚ ଗାଁ ଭାବରେ ପରିଚିତ ଥିଲା। କିନ୍ତୁ ଆଜି ସମୟର ବିକାଶ ସହିତ ଅନେକ ସାମାଜିକ କାର୍ଯ୍ୟକ୍ରମ, ଅନେକ ରାଜନୈତିକ କାର୍ଯ୍ୟକ୍ରମ, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଶରଧାପୁରର କିଛି ଯୁବ ଉଦ୍ୟୋଗୀ, କିଛି ଯୁବ ଛାତ୍ର, କିଛି ସଂଗଠକ, କିଛି ଅନୁଷ୍ଠାନ ପ୍ରେମୀ, କିଛି ସାମାଜିକ କର୍ମୀ ଶରଧାପୁର ଭଳି ଏକ ଗାଁରେ ଆୟୋଜନ କରିଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆଜିର ଏହି ଅନୁଷ୍ଠାନକୁ ଯେଉଁମାନେ ଆଗେଇ ନେଇଛନ୍ତି, ମଞ୍ଚରେ ଉପସ୍ଥିତ ସମସ୍ତ ଆଦରଣୀୟ ବ୍ୟକ୍ତିତ୍ୱମାନେ ଏବଂ ବିଶେଷ କରି ଏ ରାମଚଣ୍ଡୀ ଯୁବ ନାଟ୍ୟ ସଂସଦକୁ ଆଜି ଯେଉଁ ନାଟକ ଯେତେ ଦୁଃଖ ଦେବୁ ଦେହରେ କହ ଦଇବ, ଏ ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ବିଶିଷ୍ଟ ସମାଜସେବୀ ତଥା କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମୋର ସାନ ଭାଇ ଚିନ୍ମୟ କୁମାର ପଣ୍ଡା। ତାକୁ ପ୍ରଥମେ କରତାଳି ଦେଇ ମୁଁ ଭାବୁଛି ସମ୍ବର୍ଦ୍ଧିତ କରାଯିବ, ସମ୍ମାନିତ କରାଯାଉ। ମୁଁ ଜାଣିନି ଯେ ମୁନା ପାଖରେ ଏତେ କଳା ଅଛି। ମୁଁ ତ ଯେଉଁଠିକି, ମୁଁ ବି ଗୋଟେ ନାଟ୍ୟପ୍ରେମୀ ଲୋକ। ମର୍ଦ୍ଦରାଜପୁରରେ ଯେତେବେଳେ କୋଣାର୍କ ଗଣନାଟ୍ୟ ପଡ଼ିଥାଏ, ମୁନା ସେଇଠି ଥାଏ। ଯେଉଁଠି ସ୍ୱର୍ଣ୍ଣମହଲ ପଡ଼ିଥାଏ, ମୁନା ବି ସେଇଠି ଥାଏ। ଯେଉଁଠି ନାଟ୍ୟ ସଂସଦର ଆୟୋଜନ, ସେଠି ମୁନା ନିଶ୍ଚିତ ଭାବରେ ଥିବ। ମୁନା ମଧ୍ୟ ଏ ଶରଧାପୁରର ପୁଅ, ଏଇ ମାଟି ପାଣି ପବନରେ ଏଇ ଗାଁରେ ବି ଜନ୍ମ ହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ ତାକୁ ଧନ୍ୟବାଦ ଦେବା ଯେ ଶରଧାପୁରର ପିଲାମାନଙ୍କୁ ଏକତ୍ରିତ କରି, ସଂଗଠନ କରି ଏକ ନାଟ୍ୟ ସଂସଦ ଆଜି ଆୟୋଜନ କରିଛନ୍ତି। ବିଶେଷ କରି 30 ବର୍ଷ ତଳେ ଏଇ ଗାଁରେ, ଏଇ ଗାଁ ମାଟିରେ ଅନେକ ନାଟକ, ସାମାଜିକ ନାଟକ, କାଳ୍ପନିକ ନାଟକ ଏଇ ମଞ୍ଚରେ ଅନୁଷ୍ଠିତ ହୋଇଛି।
ଧନ୍ୟବାଦ।
ହୁଏତ ସେତେବେଳେ ଏତେ ସାଜସଜା ନଥିଲା, ଚିତ୍ରାଳୟରେ ତା ଆବଶ୍ୟକତା ନଥିଲା। ମୁଁ ମଧ୍ୟ ଏକ ନାଟକରେ ମଞ୍ଚସ୍ଥ କରିଥିଲି, ମୋର ମନେ ପଡ଼ୁଛି, ଜ୍ୟୋତିଷ ରୋଲ, ଜ୍ୟୋତିଷ ଭୂମିକାରେ ଥିଲି। ଏବଂ ଅନେକ କଳାକାର ଆଜି ଆମ ପାଖରେ ନାହାନ୍ତି, ସେମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ତେଣୁ ଶରଧାପୁର ହେଉଛି ଏକ ସଂସ୍କୃତିର ମାଟି, ଏକ ଭାଇଚାରାର ମାଟି ଏବଂ ଏକ ଏକତାର ମାଟି। ଛୋଟିଆ ଗାଁଟି ହେଲେ ମଧ୍ୟ, ଯେମିତି ଆମେ କବି ସଚି ରାଉତରାୟଙ୍କର କଥା ମୋର ମନେ ପଡ଼ୁଛି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଟରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି ଶରଧାପୁର ତାର ନାଁଟି। ତେଣୁ ଶରଧାପୁରର ଗାଁ ପାଇଁ ଗୋଟେ କରତାଳି ଦିଆଯାଉ।
ଯେଉଁମାନେ ଆଜି ଆଗାମୀ ଦିନର ଭବିଷ୍ୟତ, ଯେଉଁମାନେ ଆଜି ଛାତ୍ର ଛାତ୍ରୀ ବା ଯୁବକ, ସେମାନେ ଶରଧାପୁରର ବିକାଶ କଥା ଚିନ୍ତା କରନ୍ତୁ ଏବଂ ବିଭିନ୍ନ ପ୍ରକାର ମତଭେଦ ଭୁଲି ଆମେ ନିଶ୍ଚିତ ଭାବରେ ଆମ ମାଟି, ଆମ ଗାଁର ପ୍ରତିଭା, ଆମ ଗାଁର ସମ୍ମାନକୁ ଆଗେଇ ନେବା ଏବଂ ଗାଁର ବିକାଶ ପ୍ରକ୍ରିୟାରେ ସାମିଲ ହେବା।
ବହୁତ ବହୁତ ଧନ୍ୟବାଦ ସାର୍।
ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ସରପଞ୍ଚ।
ଆଜି ସର୍ବପ୍ରଥମେ ମୁଁ ଶରଧାପାରୁ ଏଇ ମାଟି ମାକୁ ଜଳ ହସ୍ତରେ ନମସ୍କାର କରୁଛି। ଆଉ ମୋର ମଞ୍ଚ ଉପରେ ଥିବା ଗୁରୁଜନମାନେ, ତଳେ ଥିବା ଗୁରୁଜନ, ମା ମାଉସୀ ଏବଂ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଛୋଟ ଛୋଟ ଭାଇମାନଙ୍କୁ ମୁଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ କରୁଛି। ଆଜି ଆମ ପାଖରେ ଏକ ଶୁଭ ଦିନ ଯେ ଆମର ଯୋଉ ଛୋଟ ଭାଇ ଏଇଠି ବହୁତ କଥା କହିଗଲେଣି। ଆମେ ହେଉଛେ ଜଗନ୍ନାଥ ଦେଶର ଲୋକ। ଜଗନ୍ନାଥ ହେଉଛନ୍ତି 12 ମାସରେ 13 ଯାତ୍ରା। ତେଣୁ ଯୋଉ 13 ଯାତ୍ରାକୁ ଆପଣ ନଜର କରନ୍ତୁ, ଯୋଉ 13 ଯାତ୍ରା ହେଉଛି, ସେଇ 13 ଯାତ୍ରାରେ ଆମକୁ ଭାଇଚାରା ଟାଣି ଆଣୁଛି। ଆପଣମାନେ ଚିନ୍ତା କରନ୍ତୁ, ସାର୍ ଏଇଠି କହୁଥିଲେ ଦୀର୍ଘ 30 ବର୍ଷର କଥା। 30 ବର୍ଷ ଭିତରେ ଏଇ ଶରଧାପୁର ମାଟିରେ କିଛି କଳାର ପରିବେଷଣ ହେଉଥିଲା। 30 ବର୍ଷ ପରେ ଆଜି ଆମର ଯୋଉ ଯୁବପିଢ଼ି ବାହାରିଲେ, ସେମାନେ ତାଙ୍କର ଯୋଉ ଶିକ୍ଷା ଦୀକ୍ଷା, ତାଙ୍କ ପାଖରେ ଯୋଉ ଜ୍ଞାନ ଆମର ସୃଷ୍ଟି ହେଇଛି, ସେ ପୁଣି ଆଉ ଥରେ ଆମ ସମସ୍ତଙ୍କୁ ଟାଣି ଆଣି ଏଇ ମଞ୍ଚରେ ଠିଆ କରିଦେଇଥିଲେ। ତେଣୁ ମୁଁ ସେଇ ମା ରାମଚଣ୍ଡୀ ପାଖରେ ପ୍ରାର୍ଥନା କରୁଛି, ସେଇ ପିଲାଙ୍କର କେମିତି ଉନ୍ନତି ହେବ, ତାଙ୍କ ପାଇଁ ସମସ୍ତେ ଗୋଟିଏ ଜୋରଦାର କରତାଳି ଦେଲା। ଆଉ ଅନେକ କଥା ଏଠି କହିବାନି, କାହିଁ ଇଏ ନାଟକ ଦେଖିବାର ସମସ୍ତଙ୍କର ଶ୍ରଦ୍ଧା। ଏଠି ତ ମୁଁ ଭଲ ଭାବରେ ମୋତେ ଜାଣିଥିବେ, ମୁଁ ଏଇ ଗାଁ ସହିତ ଯେତେବେଳେ ଅଷ୍ଟପ୍ରହରୀ ହୁଏ ମୁଁ ସଦାବେଳେ ଛାମୁଣ୍ଡିଆ ତଳେ ରହେ। ଏଇଠି ଯେତକ ବସିଛନ୍ତି ସମସ୍ତେ ଆମର ସମ୍ପର୍କ ଲୋକ। ଯେହେତୁ ଆମ ପଞ୍ଚାୟତରେ ଏମାନେ ଅଛନ୍ତି ଏବଂ ଆମ କୋସ୍କା ପଞ୍ଚାୟତର ପାଖରେ ଶରଧାପୁର ହେଲେ ମଧ୍ୟ ଏଠି ବହୁତ ଶିକ୍ଷିତ ଲୋକ ଅଛନ୍ତି। ତେଣୁ ଆପଣମାନେ ଅନୁଭବ କରୁଥିବେ ତଳେ ଯେଉଁ ଭାଇମାନେ ଅଛନ୍ତି, ଆଜି ଯାହା ପାଖରେ ଯାହା ଥିଲେ, ମନ ମନାନ୍ତର ଥିଲେ, କେତେ ଖୁସିର ସହିତ ଆଜି ମଞ୍ଚ ଉପରେ ସମସ୍ତେ ଉପସ୍ଥିତ ହୋଇ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ସେଇଥିପାଇଁ ଏଇ ଯୋଉ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଆପଣମାନେ ଗୋଟାଏ ଜୋର ଜୋର କରତାଳି ଦିଆଯାଉ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଉ ଗୋଟିଏ କଥା ମୋର ଅଛି, ଏଇ ଗାଁର ଆଉ ଜଣେ ପ୍ରତିଭା ଆମର ଯେମିତି ଛୋଟ ଭାଇ ବି କହୁଛି, ମୁଁ ତାଙ୍କର ନାଁ ହେଉଛି ହାଡ଼ିଆ ଭାଇନା। ଭଲ ନାଁଟି ମୁଁ ଜାଣିନାହିଁ। ହାଡ଼ିଆ ଭାଇନା ଦୀର୍ଘ ରାଜନୀତି କ୍ୟାରିୟରକୁ ଆମେ ଆସିଲା ଦିନ ଠାରୁ ଏଇ ଶରଧାପୁର ଗାଁ ପାଇଁ, ଏଇ ମାଟି ପାଇଁ ଏନି ଟାଇମ୍ ମୋ ପାଖରେ ସଦାବେଳେ ତାଙ୍କର କମ୍ପ୍ଲେନ୍। ସେ ସ୍କୁଲରେ ରାସ୍ତା ନାହିଁ, ସେ ଗାଁରେ ପାଣି ନାହିଁ, ସେ ରୋଡ ଭାଗିଗଲାଣି, ତମେ ନ ଲାଗିଲେ କିଛି ହେବନି। ତେଣୁ ସେଇ ଭାଇ ମୁଁ ତାଙ୍କୁ ଦେଖୁନି, ସେ କୋଉଠି ବସିଛନ୍ତି, ତେଣୁ ତାଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ହୋଇଯାଉ। ତେଣୁ ମୁଁ ଆଉ ଅନେକ କିଛି କହୁନାହିଁ। ଆମର ମୁନା ଭାଇ ତ ଅଛନ୍ତି, ତେଣୁ ସିଏ ଏଠି ସରପଞ୍ଚ, ସିଏ ଏଠି ଗାଁର ପୁଅ, ସିଏ ଏଠି ବି ସାର୍, ସିଏ ଏଠି ମାଷ୍ଟର, ସିଏ ଏଠି ବି ରୋଲା, ତାଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ଯାଉ। ତେଣୁ ଏତିକି କହି ମୋର ବକ୍ତବ୍ୟ ମୁଁ ଏଇଠି ସାର୍ କରୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ସ୍ୱାଗତ ଜଣାଇବି ଆମ ଗ୍ରାମ ସଭାପତି ଚିତ୍ତରଞ୍ଜନ ହୋତା ମହୋଦୟ, ସଂକ୍ଷେପରେ ନିଜ ବକ୍ତବ୍ୟ ଦେବେ।
ସମ୍ମାନନୀୟ ଶରଧାପୁର ଗ୍ରାମର ସମସ୍ତ ଗ୍ରାମବାସୀ ମହୋଦୟ ତଥା ମଞ୍ଚାସୀନ କୋସ୍କା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଏବଂ ସମିତି ସଭ୍ୟ ଏବଂ ଆମ ସମିତି ସଭ୍ୟା ଉପଦେଷ୍ଟା ସୁଭାଷ ଚନ୍ଦ୍ର ଏବଂ ଆମର ବରିଷ୍ଠ ଲୋକ, ବଡ଼ ସୌଭାଗ୍ୟର ଦିନ।
ଆଜି ଦୀର୍ଘ 25 ବର୍ଷ ପରେ ଏହି ଶରଧାପୁର ମାଟିରେ ମା ରାମଚଣ୍ଡୀ ଯୁବକ ସଂଘ ପିଲାମାନଙ୍କୁ ନେଇ ଏକ ନାଟ୍ୟ ସଂସଦ ବର୍ତ୍ତମାନ ଆୟୋଜକ କରାଯାଇଅଛି। କିନ୍ତୁ ସେଇ ଆୟୋଜକ ଭିତରେ ସମସ୍ତଙ୍କର ମନ, ପ୍ରାଣ ଏବଂ ଧ୍ୟାନ ଗୋଟିଏ ଜାଗାରେ ଚାଲିଛି, ଯେଉଁଟାକି ସେଇ ମା ରାମଚଣ୍ଡୀ ଠାକୁରାଣୀ ତାକୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ ଏବଂ ସହ କାର୍ଯ୍ୟ ହିସାବରେ ସମ୍ପାଦନଟି ସୁଚାରୁ ରୂପେ କାର୍ଯ୍ୟକାରୀ ହେଉ। ଏତିକି ମୋର ମନ୍ତବ୍ୟ। ମୁଁ କହି ମୋ ମନ୍ତବ୍ୟ ଶେଷ କରୁଅଛି।
ଜନ୍ମସ୍ଥଳୀରୁ କର୍ମସ୍ଥଳୀ ଯାତ୍ରା ଥିଲା ଟିକେ ଦୀର୍ଘ, କିନ୍ତୁ କର୍ମସ୍ଥଳୀରୁ ପୁଅ ଫେରିଛି ନିଜ ଜନ୍ମସ୍ଥଳୀକୁ। ମୁଁ କାହା କଥା କହୁଛି ଆପଣମାନେ ନିହାତି ଜାଣିଥିବେ। ଆମ ଗାଁର ପୁଅ, ସୁଯୋଗ୍ୟ ପୁଅ, କୁମ୍ଭାରପଡ଼ାର ସରପଞ୍ଚ ଏବଂ ଏଇ ନାଟ୍ୟର ନାଟ୍ୟ ନିର୍ଦ୍ଦେଶକ ମୁନା ଭାଇନା ତାଙ୍କ ଭାଷଣ ଦ୍ୱାରା ଆପଣଙ୍କ ମନକୁ ମୋହିବେ, ଆପଣଙ୍କ ଦୁଃଖ ସୁଖ ବୁଝିବେ। ଆପଣଙ୍କ କଥାକୁ ଆଉ ପାଦେ ଆଗକୁ ନେବା ପାଇଁ ମୁଁ ଭାଇନାଙ୍କୁ ଅନୁରୋଧ କରୁଛି।
ଜୟ ମା ରାମଚଣ୍ଡୀ। ମଞ୍ଚାସୀନ ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଦର୍ଶକ ଦେବତାଙ୍କୁ ମୋର ମୁଣ୍ଡ ନୁଆଁ ପ୍ରଣାମ। ଯାହା ହଉ, ଏଠି ତ ସମସ୍ତେ ମୋର ବାପା କକା ପିତୃତୁଲ୍ୟ ସମସ୍ତେ, ତାଙ୍କ ଆଗରେ ବି ମୁଁ କି କଥା କହିବି? ଏଠି ମାମୁଁ ଘରେ ଆଈମା କାହାଣୀ କହିବା ଯାହା, ମୁଁ ତାଙ୍କ ଆଗରେ ଠିଆ ହେଇକି କଥା କହିବା ସେୟା। ପ୍ରଥମେ ମୁଁ ଏଇ କଳାର ମାଟିକି ମୁଁ ମୁଣ୍ଡିଆ ମାରୁଛି। ଶୁଣିଛି, ପିଲାଦିନୁ ଶୁଣିଛି ଏଇ ଗାଁ ବିଷୟରେ ଏବଂ ଅବଶ୍ୟ ଦେଖିବାର ସୁଯୋଗ ପାଇନି, ଛୋଟ ପିଲାଦିନ ମୁଁ ପଳେଇଛି, କିନ୍ତୁ ଶୁଣିଛି ବାପା କକାଙ୍କ ଠାରୁ ଶୁଣିଛି ଯେ ଏଠି ବହୁତ ବହୁତ କଳାକାର ଥିଲେ ଏବଂ ବହୁତ ବହୁତ ଭଲ ବହି କରନ୍ତି। ଆଉ ଆଜିର ଏଇ ଯେଉଁ ବହିଟି ଆପଣମାନଙ୍କ ଆଗରେ କ'ଣ କହିବି, ମୁଁ କି ଗୁରୁ ନୁହଁ, ଛୋଟିଆ ପ୍ରୟାସ କରିଛି ପିଲାମାନଙ୍କୁ ନେଇ। ଯଦି ବା କିଛି ମୋର ତ୍ରୁଟି ଥାଏ, ଆପଣ ସମସ୍ତେ ମୋତେ କ୍ଷମା କରିଦେବେ। ଇଏ ତ ଆଉ ଭାଷଣ ଦେବାର ଟାଇମ୍ ନୁହଁ, ଆମର ସମୟ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଟାଇମ୍ ହେଇଗଲାଣି। ସମସ୍ତଙ୍କୁ ମୁଁ ଏତିକି କହି ନମସ୍କାର କରୁଛି, ଦୋଷ ଥିଲେ କ୍ଷମା କରିବେ। ଜୟ ମା ରାମଚଣ୍ଡୀ।
ବହୁତ ବହୁତ ଧନ୍ୟବାଦ ଭାଇନା। ବର୍ତ୍ତମାନ ଜଗନ୍ନାଥଙ୍କ ପାଖରେ ଆମେ ପ୍ରଣାମ ଜଣାଇ ଆଜିର ଏହି ସଭାକୁ ସାଙ୍ଗ କରୁଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସମୟ ଏଇ ଗାଁର କଳା, ସଂସ୍କୃତି, ଇତିହାସର ଗାରିମା ବିଷୟରେ ଶୁଣିଲେ ଏବଂ ଆମକୁ ଶୁଣିବା ସହିତ ଧୈର୍ଯ୍ୟ ଧରି ବସିଲେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ସଭା ସାଙ୍ଗ କରୁଛୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମ ନାଦ।
ଅନନ୍ତ ତୁମେ, ମୁକ୍ତିରେ ମୋକ୍ଷରେ ପ୍ରାପ୍ତି ଅପ୍ରାପ୍ତିରେ ତୁମରି ଅଦେଖା ହାତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ପ୍ରଭୁ ତୁମେ ଅଣୁ, ତୁମେ ପରମାଣୁ, ତୁମେ ତ ପରମ ବ୍ରହ୍ମ। ତୁମେ ପ୍ରାଣ ବିନ୍ଦୁ, ତୁମେ କୃପା ସିନ୍ଧୁ, ତୁମେ ତ ପୁରୁଷୋତ୍ତମ। ଭୂମିରେ ଭୂମାରେ ତୁମେ, ଦୟାରେ କ୍ଷମାରେ ତୁମେ, ଭାବରେ ଭକ୍ତିରେ ତୁମେ, ଜପରେ ତପରେ ତୁମେ, ତୁମେ ରାମାୟଣ, ତୁମେ ପାରାୟଣ, ତୁମେ ଗୀତା ଭାଗବତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ଯୁଗେ ଯୁଗେ।
ବାସ୍, ଆଜି ଆରମ୍ଭ ହେବାକୁ ଯାଉଛି ଆମ ସୁର ତାଳ ଲୟର ମହାସଂଗ୍ରାମର ଏହି ପର୍ଯ୍ୟାୟ ସୁର୍ ଝଙ୍କାର। Hip hip hurray, hip hip hurray. ଆଜି କଣ ଚାଲିଛି କି ଶରଧାପୁରରେ? ବାବା, ଏତେ ମୁଣ୍ଡ କଣ ଦେଖାଯାଉଛି? ବାସ୍, ଆଜି ବାରିଟା ନାହିଁ, ନହେଲେ ମୁଣ୍ଡ ଗୁଡାକୁ ଦେଖିଲେ ଚିଞ୍ଚିଡ଼ା କରିଦେବାକୁ ଇଚ୍ଛା ହଉଛି। କଣ କରିବା, ଛାଡ଼ ଖାଇଟା ଗୁରୁବାରରେ ପଡ଼ିଯାଇଛି। ମୋ ମା ମାଉସୀ ଭାଇମାନେ ସବୁ ବାସ୍ ଛାଡ଼ ଖାଇଟାକୁ ପୁରା ଛାରଖାର କରିଦେଇଛି ଏଇ ଗୁରୁବାରଟା। କିନ୍ତୁ କଣ କରିବା ଆଜ୍ଞା, ଏ ମୁଣ୍ଡ ସେ ମୁଣ୍ଡ ନୁହେଁ, ଏ ମୁଣ୍ଡ ହଉଛି କଳାପ୍ରେମୀ ମାନଙ୍କର ମୁଣ୍ଡ, ଯେଉଁମାନେ ଶରଧାପୁରକୁ ଛୁଟି ଆସିଛନ୍ତି ସେଇ କଳା ସଂସ୍କୃତି ଇତିହାସ ଏବଂ ଶରଧାପୁରରେ ହେଉଥିବା ଆଜିର ନାଟକକୁ ଏନ୍ଜୟ କରିବେ ଏବଂ କିଛି ଶିଖିବେ ଯିବେ। ଗାଁର ଆରାଧ୍ୟ ମୋର ଶ୍ରୀବାଲୁଙ୍କେଶ୍ୱର, ଗାଁର ଆରାଧ୍ୟ ମୋର ଶ୍ରୀବାଲୁଙ୍କେଶ୍ୱର, ଆରାଧ୍ୟା ମା ରାମଚଣ୍ଡୀ। ଗାଁର ଆରାଧ୍ୟ ମୋର ଶ୍ରୀବାଲୁଙ୍କେଶ୍ୱର, ଆରାଧ୍ୟା ମା ରାମଚଣ୍ଡୀ। ଆଜ୍ଞା, ଏ ଶରଧାପୁରରେ କି ନାଚ କରୁଛନ୍ତି କେଜାଣି, ମାସେ ହେଲା ଚୁଲିରୁ ଉଠୁନି ହାଣ୍ଡି। କଣ କରିବି ଆଜ୍ଞା, ଆମ ଗାଁ ଟୋକାଙ୍କର ପଛ ଫାଟିଲାଣି, ପୋଛି ପୋଛି ମାଜି ମାଜି ଭାତ ହାଣ୍ଡି ହାଣ୍ଡି ହାଣ୍ଡି, କିନ୍ତୁ ଏ ମାଧିଆ ମା କହୁଛି ସିଏ ପରା ହଉଛି ଆମ ଗାଁ ଯାକ ମାଇପିଙ୍କର ମୁଣ୍ଡି। ଆଲୋ କଣ କିଲୋ, କଣ କହୁଥିଲୁ? ଦେଖିଲୁ, କହିଥିଲି କହିବି ବୋଲି କହିଦେଲି କହିଦେଲି। ଶନି ଦଶା ଏଇଠୁ ଆରମ୍ଭ ହେଲା ଆଜ୍ଞା। ଶନିଙ୍କର କୋପ ଆଗ ପଡିବନି, କିନ୍ତୁ ମାଧିଆ ମା କୋପ କାଲିଠୁ ମୋ ଉପରେ ପଡିବ। କିନ୍ତୁ ସେଇ କୋପକୁ ଶାନ୍ତ କରିବା ପାଇଁ, ସେଇ କୋପକୁ ଶନି ଗ୍ରହକୁ ଏଡ଼େଇବା ପାଇଁ ଗ୍ରହଙ୍କର ଗ୍ରହ ମହାଗ୍ରହ ସେଇ ମହାବାହୁ ଜଗତ ବାନ୍ଧବ ଦୀନବାନ୍ଧବ ସେଇ କାଳିଆ ଠାକୁରଙ୍କର କୃପା ନବା, କୃପା ଭିକ୍ଷା କରିବା। କିନ୍ତୁ ତା ପୂର୍ବରୁ ଆମକୁ ଜନ୍ମ ଦେଇଥିବା ସେ ମହିୟସୀ ମା, ଆମକୁ ଲାଳନ ପାଳନ କରୁଥିବା ସେ ମା, କିନ୍ତୁ ଯାହାର ଲାଳନ ପାଳନ ଆମକୁ ଦେଖାଯାଏନି, କିନ୍ତୁ ତାଙ୍କ ଆଶୀର୍ବାଦ ଆମ ଉପରେ ଥାଏ, ସେଇ ବାପାଙ୍କ ପାଇଁ ଗୋଟେ ସୁନ୍ଦର ସୁର୍ ଝଙ୍କାରର କାର୍ଯ୍ୟକ୍ରମ ନେଇ ଆସୁଛନ୍ତି ମିଷ୍ଟର ବୁଲୁ କୁମାର। ଜୋରଦାର ସ୍ୱାଗତ ଜଣାନ୍ତୁ ଗୋଟେ କରତାଳି ଦେଇ। ଜୟ ଜଗନ୍ନାଥ।
କିଛି ତ ମାଗେନି, ମାଗେ ଖାଲି ଟିକେ ନିଆଁ।
ବାପାଙ୍କୁ, ଯିଏ ମୋତେ 25 ବର୍ଷ ଧରି ତାଙ୍କ ପକେଟ ମନିରୁ କାଟି ଦେଇଛନ୍ତି। ଆଲୋ ଏ ମାଧିଆ ମା, ଆଲୋ ତତେ କାଟିଲେ କଣ ଗାଁ ଲୋକ ମତେ ପୁରସ୍କାର ଦଉଛନ୍ତି କିଲୋ? ଆଜ୍ଞା ପହଲା ଭାଇ ମାଧିଆ ମାକୁ କାଟିଲି ବୋଲି ଖୁସିରେ 20 ଟଙ୍କା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପହଲା ଭାଇରାଙ୍କୁ। ବର୍ତ୍ତମାନ ସମୟ ହେଇଯାଇଛି ଆପଣଙ୍କୁ ଆଉ ଟିକେ ଭକ୍ତି ମାର୍ଗରେ ଆଗେଇ ନବା। ଜଗନ୍ନାଥ ଧାମକୁ ଯାଇ ଜଗନ୍ନାଥଙ୍କ ପତିତ ପାବନ ବାନାକୁ ଚାହିଁ ଅବଢ଼ା ଖାଇ ଫେରିବା ଏବଂ ପାଟ ଶାଢ଼ୀ ପାଟ ଖଣ୍ଡୁଆ ପିନ୍ଧି ଫେରିବା। ବର୍ତ୍ତମାନ ଆଜ୍ଞା ଏମିତି ଯୁଗ ହେଲାଣି, ମାଇପେ ଆଉ ଶାଢ଼ୀ ପିନ୍ଧୁନାହାନ୍ତି, ଆମେ କିନ୍ତୁ ପାଟ ଶାଢ଼ୀ ପିନ୍ଧେଇକି ଆପଣଙ୍କୁ ନାଚ ଦେଖେଇବୁ। ବର୍ତ୍ତମାନ ମୁଁ ସ୍ୱାଗତ ଜଣାଉଛି ସେମିତି ଜଣେ ନୃତ୍ୟାଙ୍ଗନା, ଏଇ ଗାଁର ଝିଅ, ଯିଏ ଓଡ଼ିଶୀକୁ ନେଇ ତାଙ୍କ କ୍ୟାରିୟର କରିବେ ବୋଲି ଭାବିଛନ୍ତି, ଓଡ଼ିଶୀକୁ ଶିଖି ନିଜ କ୍ୟାରିୟରରେ ଲଗେଇ ଆଗକୁ ବଢ଼ିବାକୁ ଚାହିଁଛନ୍ତି, ଶ୍ୱେତ ପ୍ରଜ୍ଞା ଜତି, ବର୍ଷା on the stage.
ପାଟ ଶାଢ଼ୀ ପିନ୍ଧେଇ ଲତା ମଣ୍ଡପେ ନେଇ,
ପରି କେହି ନାହିଁ। ଆମ ଖଣ୍ଡପଡ଼ାରେ ତ ଆଜ୍ଞା ଅନେକ ଲୋକ, କିନ୍ତୁ ଶରଧାପୁରର ଏଇ ମଞ୍ଚ ଆଗରେ ବସିଥିବା ଦର୍ଶକଙ୍କ ଭଳି କେହି ନାହିଁ। ମୋ ପାଇଁ ଗୋଟେ ତାଳି ହେଇଯାଉ। କଣ ମ, କାଲିଠୁ ତ ଶୀତ ପଡିଛି, ତାଳିଟା ଟିକେ ଜୋରେ ହଉ। ବାସ୍, ତାଳିଟା ଏବେ ଶୁଣାଗଲା। ଆଜ୍ଞା, ଆଜିକାଲି ଝିଅ ଷଷ୍ଠରୁ ନଷ୍ଟ, ଆଜିକାଲି ଝିଅ ଷଷ୍ଠରୁ ନଷ୍ଟ, ସପ୍ତମକୁ ଗଲେ ଚିହ୍ନିବ। ଆଜିକାଲି ଝିଅ ଷଷ୍ଠରୁ ନଷ୍ଟ, ସପ୍ତମକୁ ଗଲେ ଚିହ୍ନିବ। ଅଷ୍ଟମ ଝିଅ ତ ଜନ୍ମାରୁ ନୁହେଁ, ନବମ ହେଲେ ଚଳିବ। କିନ୍ତୁ ଦଶମ ପ୍ଲସ୍ ଟୁ ଝିଅକୁ ବାବା ଯଦି ଭଲ ପାଇଲ, କପି ଦେଇ ଦେଇ ଜୀବନ ଯିବ। ଆଉ ସୁନ୍ଦରୀ ଝିଅକୁ ଯଦି ଭୁଲରେ ପ୍ରେମିକା ବନେଇଦେଲ, କଳା ଡ୍ରମ ଦେଖିଛ? କଳା ଡ୍ରମ ତା ଭିତରେ ମରିବ। କିନ୍ତୁ ଆମର ସେ ମରିବା ଆଡ଼କୁ ଚକ୍କର ଯିବାର ନାହିଁ। ବର୍ତ୍ତମାନ ଆପଣଙ୍କୁ ମନୋରଞ୍ଜନ କରିବାର ସେଇ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଡାକିବା କ'ଣ, ଡାଇରେକ୍ଟ ସମ୍ବଲପୁର ଯିବା ହାରି। ଆମେ କୋଉଠି ଅଛେ? ପୂର୍ବାଞ୍ଚଳରେ ଅଛେ ନା, ପଶ୍ଚିମାଞ୍ଚଳକୁ ଯିବା ହାରି, ସମ୍ବଲପୁର ଯିବା। ସମ୍ବଲପୁରୀ ନାନୀଙ୍କ ସହିତ ଟିକେ ଭେଟଘାଟ ହେବା, ଆଉ ରସିଆ ସହିତ ସେମାନେ କେମିତି ଗେଲ ହଉଛନ୍ତି ଟିକେ ଜାଣିବା ନା। ଆଉ ଗୋଟେ ତାଳି ହେଇଯାଉ।
ଆମ ପହଲା ବେହେରା 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କୁ ଏ ମଞ୍ଚ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର। ଆପଣଙ୍କୁ ଯଦି ଏମିତିଆ ରସିଆ ଦରକାର ତେବେ ଆପଣ 1 ଦବାନ୍ତୁ। ଆପଣଙ୍କୁ ଯଦି ଗୋରି ରସିଆ ଦରକାର ତେବେ 2 ଦବାନ୍ତୁ। ଆପଣଙ୍କୁ ଯଦି କାଳି ରସିଆ ଦରକାର ତେବେ 3 ଦରକାରନ୍ତୁ। ଏଗୁଡ଼ିକ କେବଳ ଅବିବାହିତ ପୁରୁଷମାନଙ୍କ ପାଇଁ ପ୍ରୟୋଜିତ। ଆଉ ଯେଉଁମାନଙ୍କୁ ଦ୍ୱିତୀୟ ସ୍ତ୍ରୀ ଦରକାର ନିଜ ସ୍ତ୍ରୀର ଗଳା ଦବାନ୍ତୁ। ଧନ୍ୟବାଦ। କିନ୍ତୁ ବର୍ତ୍ତମାନ ସେଇ ସମୟ ଆସି ପହଞ୍ଚି ଯାଇଛି। ମାଧିଆମା ସିଆଡ଼େ କହିଲାଣି, ଆରେ ବାଡ଼ିଖିଆ ତୋ ଗଳା ଦବେଇ ଦେବି ରେ, ଖାଲି ଗାଣ୍ଡି ହଲା ନାଚ ଦେଖାଉଛି, ଗୋଟେ ଗୀତଟେ ଶୁଣଉନୁ। ହଉ ଲୋ, ତୋ କଥା ମାନିକି ଗୋଟେ ଗୀତଟେ ଶୁଣଉଛି। ଆମ ଗାଁ ସାନୁଆକୁ ଡାକୁଛି ଆଉ ଜଗନ୍ନାଥଙ୍କୁ ନିବେଦନ କରିବା ପାଇଁ ତାକୁ ମଧ୍ୟ ନିବେଦନ କରୁଛି। ଜୟ ଜଗନ୍ନାଥ।
ଆଜିକାର ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଜଗତନାଥ ଜଗନ୍ନାଥ ଶ୍ରୀ କାଳିଆ ସାଆନ୍ତଙ୍କ ପାଦ ପଦ୍ମରେ ପ୍ରଣାମ ଜଣାଇ ଆରମ୍ଭ କରୁଛି ଗୋଟେ ସୁନ୍ଦର ଭଜନ। ଚେଷ୍ଟା କରିବି ଯେତେ ସମ୍ଭବ ସେତେ ଭଲ ଟ୍ରାଏ କରିବା ପାଇଁ।
ରାୟ ପ୍ରାଣବନ୍ଧୁ କରୁଣାର ସିନ୍ଧୁ, ରାୟ ପ୍ରାଣବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ ହେ ମାଧବ ହେ ନୀଳମାଧବ, ମାଧବ ହେ ନୀଳମାଧବ। ରାୟ ପ୍ରାଣବନ୍ଧୁ କରୁଣାର ସିନ୍ଧୁ, ରାୟ ପ୍ରାଣବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ ମାଧବ ହେ ନୀଳମାଧବ, ମାଧବ ହେ ନୀଳମାଧବ।
ଓଦା କାନରୁ ରକ୍ତ ବାହାରି ପଡ଼ିଲାଣି। ଓ ବୋପା ମା, କହୁଛନ୍ତି ଆମେ ଆସିକି ଆଗରେ ଚେୟାର ପକେଇକି ବସିଛୁ ଏଇ ଭଜନ ଶୁଣିବାକୁ। ତମ ଗାଁରେ କ'ଣ ବାହାରୁ ମଗେଇନ? ମୁଁ କହିଲି ହଁ ମଗେଇଛୁ, 30,000 ଟଙ୍କା ଦେଇକି ମଗେଇଛୁ। କାଇଁ କୋଉଠି? ଆମେ ଘଣ୍ଟେ ହେଲା ବସିଲୁଣି, ଖାଲି ତମ ଗାଁ ପିଲା ଆସିକି ଏମିତି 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 ଏମିତି। ନା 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 ନା, ଏବେ ଆପଣଙ୍କ ପାଇଁ ଗୋଟେ ବିଶେଷ ଆକର୍ଷଣ, ଯାହାକୁ ଆପଣମାନେ ଚେୟାର ପକେଇକି ପୁଣି ଦି ଦିଟା ଚେୟାରରେ ବସିକି ଅପେକ୍ଷା କରିଛନ୍ତି। Sai Alpha dance group master Bapi ଆସିଛନ୍ତି କୋଦାରୁ। ଗୋଟେ ଜୋରଦାର କରତାଳି ଦେଇ ଡାକନ୍ତୁ ସେଇ ବିଶେଷ ଆକର୍ଷଣ ଓଡ଼ିଆ ରୋମାଣ୍ଟିକ କଭରକୁ।
ଫୁଲ ପସରା ତୋ ଚାହାଣୀ ମେଘ ଅସରା, ମେଘ ପାଇଁ ବର୍ଷା ଗାଏ, ବର୍ଷା ପାଇଁ ମାଟି ଗାଏ, ତୋ ପାଇଁ ଗାଏ।
ଗାଡ଼ି ଉଠେଇ ନେବି ଗୋରି ଦାରିଙ୍ଗବାଡ଼ି। ଘାଇ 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 ଚଢ଼ି ପଲସର ଗାଡ଼ି ଉଠେଇ ନେବି ଗୋରି ଦାରିଙ୍ଗବାଡ଼ି।
ଗାଜା ତେରାରେ ଯୋଉଦିନ କିଣିଦେଲୁ ଲୋ, ଗାଜା ତେରାରେ ଯୋଉଦିନ କିଣିଦେଲୁ ଲୋ ମଟର ଭଜା, ଛାତି ମୋର ହେଇଗଲା ଲୋ ପିଞ୍ଜିରି ପିଞ୍ଜା, ଛାତି ମୋର ହେଇଗଲା ଲୋ ପିଞ୍ଜିରି ପିଞ୍ଜା, ପିଞ୍ଜିରି ପିଞ୍ଜା, ଛାତି ମୋର ହେଇଗଲା ଲୋ ପିଞ୍ଜିରି ପିଞ୍ଜା।
ବୁଲି ଆସିବା। କିନ୍ତୁ ମୁଁ ଗଲା ଭଳିଆ ଲାଗୁନି, ମୁଁ ଟିକେ ହେଭି ଅଛି ତ, ମତେ ଜହ୍ନ ମାମୁଁ ଘରକୁ ଗଲେ ମାମୁଁ ଫେରେଇ ଦେବେ, କହିବେ ଭଣଜା ତମ ବାଟେ ତମେ ଯାଅ, ଆମ ବାଟେ ଆମେ ଅଛୁ, କାଲି ବା ପୁନେଇ ସରିଛି, ଆଉ କୁଆଡ଼େ ଆଇଲ, ପୁନେଇ ସଇଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ଆପଣମାନଙ୍କୁ ଭିଜେଇ ଦେବୁ, ମଜେଇ ଦେବୁ ସେଇ କାଳିଆଙ୍କ ଭିତରେ। ସିଏ ଏମିତି ଗୋଟିଏ ଠାକୁର, ଯିଏ ଦେଖୁଛି ତାକୁ କହୁଛି, ଭଲା ଆଖି ହଳେ ପାଇଛ ସାନ୍ତେ, ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ଅବା ମତେ ଚାହିଁଛ। ସେଇ ମହାବାହୁଙ୍କ ପାଇଁ, ସେଇ କାଳିଆ ପାଇଁ ମୋ ଜଗା କାଳିଆରେ ନେଇ ଆସୁଛନ୍ତି ଆମ ଗାଁର ଝିଅ ନୁହେଁ ଆଜ୍ଞା, ଆମ ଗାଁର ଭାଣେଜୀ ସ୍ନେହାମୟୀ ପଣ୍ଡା ଆସିଛନ୍ତି ସୁଦୂର ଶାଳପଡ଼ାରୁ ମାମୁଁ ଘରେ ନାଚ କରିବେ ବୋଲି। ଆସ ଜହ୍ନ ମାମୁଁ ଘର ଆସ, ନାଚ କରିକି ଯାଅ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ସ୍ନେହାମୟୀ ପଣ୍ଡାଙ୍କୁ।
ଶ୍ରୀ ଜଗନ୍ନାଥ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ।
ତଥାପି ତମେ ପଛକୁ ପଛକୁ ଉଣ୍ଡିକି ଯୋଉ ନାଚ କଲ, ତମକୁ ଜୟକୃଷ୍ଣ ହୋତା ମାତା 50 ଟଙ୍କା ପୁରସ୍କୃତ କରିଛନ୍ତି। ନିଅ, ଘରକୁ ଯାଅ। ନେ ଝିଅ, ପଛକୁ ଉଣ୍ଡିକି ନାଚ କରୁଛୁ, ପୁଣି 100 ଟଙ୍କା ତ। ଆଜ୍ଞା, ଜୀବନରେ ଆମେ ଶୁଣିଛେ ଆଗକୁ ଯିବା, କିନ୍ତୁ କଣ୍ଡକ୍ଟର ମାନେ କୁହନ୍ତି ପଛକୁ ଚାଲ, ପଛକୁ ଚାଲ। ଆଉ ଆମ ଗାଁରେ ବି ମୁଁ ଦେଖିଲି, ପଛକୁ ଦେଖି ନାଚ କଲେ ପଇସା ମିଳୁଛି। ମୋର ସବୁ ପଛ ଦେଖିକି ଆଜିଠୁ ନାଚ କରିବି। କିନ୍ତୁ ତା ପୂର୍ବରୁ ଗୋଟେ ଗୀତ ଶୁଣିଦେବା। ଶୁଣିବେ ନା? ଶୁଣିବେ ନା? ଗୋଟେ ଡୁଏଟ୍ ଶୁଣିଦେବା। ପୁଣି ଆସୁଛନ୍ତି ଏଇ ମଞ୍ଚକୁ ବୁଲୁ କୁମାର ଆଣ୍ଡ ସନ୍ଧ୍ୟା, ଗୋଟେ ଡୁଏଟ୍ ନମ୍ବର ନେଇ। ଜୋରଦାର କରତାଳି ସ୍ୱାଗତ ଜଣାନ୍ତୁ।
ତୁ
ଏବଂ ଆକାଶ ଭାଇ ବୁଲୁ କୁମାର ଏବଂ ସନ୍ଧ୍ୟା ମ୍ୟାଡ଼ାମକୁ 100 ଗୋଟି ପୁରସ୍କାର ପ୍ରଦାନ କରିଛନ୍ତି। ଆଉ ଆମ ଗାଁର କାହାଙ୍କୁ ବୋଧେ, କାହାଙ୍କୁ ନୁହଁ, ଜୟକୃଷ୍ଣ ହୋତାଙ୍କୁ ହୃଦବୋଧ ହେଲା ଯେ ମୁଁ କିଛି ଗୋଟେ ଏଠି କରୁଛି, ମୋତେ କିଛି ପଇସା ପତ୍ର ଦେବା ଦରକାର। ଖୁସିରେ 50 ଟଙ୍କା ଦେଇଛନ୍ତି, ମୁଁ ସାଦରେ ଗ୍ରହଣ କଲି। ଜୟ ଜଗନ୍ନାଥ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାରର ଉତ୍ତରାତ୍ତର ଉନ୍ନତି କରନ୍ତୁ। ଆପଣ ଯୋଉ ବାଟରେ ଯାଉଛନ୍ତି ସେ ବାଟରୁ ଟିକେ ଦୂରେଇ ଯାଇ ୟୁଟର୍ନରେ ଆଗକୁ ଯାଆନ୍ତୁ, ମଙ୍ଗଳ କରନ୍ତୁ। କିନ୍ତୁ ବର୍ତ୍ତମାନ ମଙ୍ଗଳ ନୁହଁ, ଆପଣମାନେ ମୋ ଉପରେ ଅମଙ୍ଗଳ ହେବା ଆରମ୍ଭ କଲେଣି। କ'ଣ ନାଚ ଆରମ୍ଭ କରୁନାହାନ୍ତି, ଖାଲି ସେତେବେଳେ ଆସି ଗପୁଛନ୍ତି। ଆଉ 4-5 ଗୋଟିର କଥା, ଆପଣମାନେ ଟିକେ କାଠେଇ ଯାଆନ୍ତୁ, ଆମେ ସାରିଦେବା, ତାପରେ ନାଚ ଦେଖିବା। ବର୍ତ୍ତମାନ ଆସୁଛନ୍ତି ଏଇ ମଞ୍ଚକୁ ଓମ୍ ଶ୍ରୀ ପଣ୍ଡା, ସିଏ ବି ମାମୁଁ ଘର ଗାଁ ଝିଅ, ଆସିଛନ୍ତି ମିଟୁଆଣିରୁ, ଏଇଠି ପରଫର୍ମ କରିବେ ରସ ଚାମୁଡାଲି ହାୟ ରସ ଚାମୁଡାଲି। ଆସ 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 ଆସ।
ରସ ଜାମୁ ଡାଲି ହାୟ ରସ ଜାମୁ ଡାଲି, ମୋର୍ ଆଖି ନୁରୁଛି ତତେ କଲର ମାଲି। ରସ ଜାମୁ ଡାଲି ରେ ରସ ଜାମୁ ଡାଲି।
ତୁମ ପାଇଁ ଜଳୁଥାଉ ଆୟୁଷର ଘିଅ ସରିଗଲେ ପଛେ ପ୍ରଭୁ ତୁମ ପାଦେ କୃପା ଥାଉ। ଜୟ ଜଗନ୍ନାଥ। ଆଜିର ଏଇ ମାର୍ଗଶିର ମାସ ପହିଲି ରଜନୀ।
ଏଇଠି ତମ ଭଉଣୀ ଭୁଲ କରିଦେଲ। ଆଉ ଏଇ
ରଜନୀ କହିଲି, ତମକୁ ଶୁଭି ନଥିବ।
ରଜରେ କହିଲ, ଆহ ଯୋଉ ସଜବାଜ ହେଇଛ ତମ ପାଇଁ ହିଁ ରଜ। ଚାଲୁଛ ହଲି ହଲି, ଚାହୁଁଛ ବୁଲି ବୁଲି, ନାଁଟି କଣ କି?
ଲିସା,
ମାଲୋ, ମୁଁ ମରିଯାଉଥାଏ କି। ଚାଲୁଛ ହଲି ହଲି, ଚାହୁଁଛ ବୁଲି ବୁଲି, ନାଁଟି ପାଇଛ ଲିସା। ତୁମକୁ କିଏ କାହିଁକି ଲାଇନ ମାରିବ? ଉପରଟା ତୁମ ଡଉଲ ଡାଉଲ, ଭିତରଟା ପରା ଫମ୍ପା।
ଏମିତି କଣ ଗୋଟେ କହିଦେଲ, ଏସବୁ ଭଲ କଥା ନୁହଁ।
ଏ ଭାଇମାନେ ଯୋଉ ବସନ୍ତି ଭଲ କଥା ଦେଖିବାକୁ ବସନ୍ତି।
ଆଉ ମୁଁ କହିବି ତ ଏବେ, ମୁଁ କହିବି ତ।
ହଁ ହଁ, କୁହ କୁହ କୁହ।
ବାହାଘର ପୂର୍ବରୁ ଯାହା ଥିଲ ଏବେ ବି ସେଇଆ ଅଛ, କଣ ପାଇଁ ଜାଣିଛ?
ମୁଁ ବାହା ହେଇନି।
ଓ, ବାହା ହେଇନ, ଆଚ୍ଛା।
ଇସ୍, କୁହ କୁହ କୁହ, ମୁଁ ବାହା ହେଲା ପରେ ସେଟା କାର୍ଯ୍ୟରେ ଲାଗିବ ନା, କହିଦିଅ।
କହିବି ତ, କହିବି ତ।
ହଁ କହୁନ।
ଆନ୍ଧ୍ରା ମାଛକୁ ବେଙ୍ଗଲୀ ଆଳୁ, ଭରସା କରିଛି ଓଡ଼ିଶା।
ମମତା ଦିଦି ପଠେଇଛନ୍ତି।
ଆରେ ଆନ୍ଧ୍ରା ମାଛକୁ ବେଙ୍ଗଲୀ ଆଳୁ, ଭରସା କରିଛି ଓଡ଼ିଶା। ତମ ସ୍ତ୍ରୀ ତମକୁ ଭଲ ଲାଗୁନି ବୋଲି ଖୋଜି ବୁଲୁଛ ସାହି ପଡ଼ିଶା।
ମିଠା ମିଠା ଭାଉଜ ପ୍ରେମ ମିଠା। ସାହୁ ଭାଉଜ କି? ନା ନା, ସେ ଲିସା ଭାଉଜ, ସାହୁ ଭାଉଜ ବୋଲି ଭାବନି।
ଭାଇ କଣ ଏମିତି କହିଲେଣି?
ଆଉ କେମିତି କହିବି?
ଭଲ ନୁହଁ ନା? ଭଲ ନୁହଁ ନା?
ଅଜା କେମିତି କହିବି ତମେ କହିଲ? ତମେ ଗୋଟେ ଆମ ଗାଁର ଜଣାଶୁଣା ଭଦ୍ର ନାମର, ନା ଭଦ୍ର ବ୍ୟକ୍ତି, ଭଦ୍ର ବ୍ୟକ୍ତି।
ହଉ, ଆଉ ପଦେ କହିବି?
କୁହ କୁହ, ମୁଁ ଶୁଣିବାକୁ ରେଡି ଅଛି।
କହିବି ତ?
ହଁ କୁହ।
ଗଛ ଅଛି ଚେର ନାହିଁ, ପାଣି ଦେବି କୋଉଠି? ଆରେ ଗଛ ଅଛି ଚେର ନାହିଁ, ପାଣି ଦେବି କୋଉଠି? ସିଗାରେଟ ଟାଣି ଟାଣି ତମ ଗାଲୁଆ ଟାକୁଆ ହେଇଗଲାଣି, କିସ୍ କରିବି କୋଉଠି?
କେହି ବିଶ୍ୱାସ କରିବନି ମୋ ଭାଇମାନେ, ମୋ ଗାଲ ଟାକୁଆ ଦେଖାଯାଉଛି।
ଦେଖାଯାଉଛି ବୋଲି ତ କହିଲି।
ଆମ ଗାଁରେ ସବୁ ମତେ ଚକୋଲେଟ ହିରୋ ଡାକନ୍ତି, ଚକିଲେଟ ଚକିଲେଟ। ଆଉ ତମେ କଣ କହୁଛ ଟାକୁଆ ହେଇଗଲାଣି ସିଗାରେଟ ଖାଇକି? ହେଟା ତମଠି ପ୍ରଯୁଜ୍ୟ, ମତେ କହିଦେଲା। ବହୁତ ବହୁତ ସୁନ୍ଦର। କିନ୍ତୁ ଆ ପରେ ତୁମ ମନ ଖୁସ କରିବା ପାଇଁ ଆମ ଦର୍ଶକ ମାନଙ୍କ ମନ Thank you so much, thank you so much. ବର୍ତ୍ତମାନ ଆପଣଙ୍କର ସବୁ ପ୍ରତୀକ୍ଷାର ଅନ୍ତ।
आप सुन रहे हैं संजय पांडे और नेहा राज की आवाज में।
शाम है धुआं धुआं। Music by Mantu Mani.
छीटा जवानी के उड़े दहो, मनवा से मनवा के जुड़े दहो। छीटा जवानी के उड़े दहो, मनवा से मनवा के जुड़े दहो। आज सुते दरिया तान के, तान के, तान के।
टूट जाए राजा जी, टूट जाए राजा जी पलंग सागवान के, टूट जाए राजा जी पलंग सागवान के।
छुए त बदन की देखन पटन की चदर बिछा देहनी।
पलंग जी मन पिघला दे हरी, पलंग पर झुलवा झुला दे हरी।
छुए त बदन की देखन पटन की चदर बिछा देहनी।
बलम जी मन पिघला दे हरी, पलंग पर झुलवा झुला दे हरी।
परियार बट दे दिया खान के, खान के, खान के।
टूट जाए राजा जी, टूट जाए राजा जी पलंग सागवान के, टूट जाए राजा जी पलंग सागवान के।
ଦେଖିଲେ, ଏବେ ଖୁସି ତ? 12ଟା ହେଇନି, ସେଇଥିପାଇଁ ଆମେ ନାଚଟା ଆରମ୍ଭ କରିନୁ। ଆଉ ଦିଟା ନାଚ ପରେ ଆରମ୍ଭ କରିଦେବୁ ଆମ ନାଚ। ନୁହଁ ଦିଟା ତ ଆଉ ଭଲ ଲାଗୁନି କି? ଭଲ ଲାଗୁଛି ନା? ନାଗି ଏନ୍ଧା ପିଲା ପାଇଛ। ମୁଁ ଏତେ ପାପ କରିସାରିଲିଣି ଝିଅମାନଙ୍କୁ କମେଣ୍ଟ ମାରି ମାରି। ତମ ପାଇଁ ସେଗୁଡ଼ା ପୁଣ୍ୟ ମୁଁ ଜାଣିଛି, ନୁହଁ ପୁଣ୍ୟ, କିନ୍ତୁ ମୋ ପାଇଁ ବୋଧେ ପାପ ହେଇଗଲା। ମୁଁ ଟିକେ ତାରିଣୀଙ୍କୁ ଡାକିଦେବି, ପାପଟା ଉଦ୍ଧାର କରିବେ ମା ତାରିଣୀ, ହରି ନେବେ ମୋ ପାପ। ଭାଇ ଟ୍ରାକଟା ବଜାଅ। ମହୁରିଆ ମହୁରିଆ ବଜା ମହୁରି ବଜା। ମହୁରିଆ
ଶାଳୁଆ ଗଛରେ ଝିକି ଝିକି ମାରେ ମହୁଲ ଫୁଲିଆ ଖରା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛୁଳେ ଘଟଗାଁ ସାରା। ଶାଳୁଅ ଗଛରେ ଝିକି ଝିକି ମାରେ ମହୁଲ ଫୁଲିଆ ଖରା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛୁଳେ ଘଟଗାଁ ସାରା। ଯୁଆଡ଼େ ଦେଖିଲେ ଭକତ ଭିଡ଼ ଲୋ, ଯୁଆଡ଼େ ଦେଖିଲେ ଭକତ ଭିଡ଼ ଲୋ, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି। ମହୁଲିଆ ମହୁଲିଆ ବଜା ମହୁଲି ବଜା, ମହୁଲିଆ ମହୁଲିଆ ବଜା ମହୁଲି ବଜା।
ଜାମ କରି ଦଉଛୁ, ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ, ବୋଧେ ଶିଖିଛୁ କି ଯାଦୁ ମନ୍ତର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର। ଆଲୋ ଆଲୋ ମୋ ରିଲ୍ସ ବାଲି, ତୋ କ୍ୟାଟ୍ ୱାକ୍ ଚାଲି। ଆଲୋ ଆଲୋ ମୋ ରିଲ୍ସ ବାଲି, ତୋ କ୍ୟାଟ୍ ୱାକ୍ ଚାଲି, ତୁ ନେଇଗଲୁ ଦିଲଟା ମୋର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର। ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର, ମୋ ଫୋନର।
कभी लाइफ कभी डाउन डाउन डाउन, कभी चिट्ठी मिलती, कभी काली कभी ब्राउन ब्राउन। दिल पे ना लोड ले, डिप्रेशन छोड़ दे, दारू में ही निचोड़, नशे में बंदे भूल जा, मार और भूल जा।